ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମଙ୍ଗଳପୁର ବଜାରରେ ଉଦ୍ଘାଟିତ ହେଲା HDFC bank ଶାଖା। ଦଶରଥପୁର ବ୍ଲକସ୍ଥ ମଙ୍ଗଳପୁର ବଜାରରେ ଆଜି HDFC ବ୍ୟାଙ୍କର ଏକ ଶାଖା ଆଜି ଉଦ୍ଘାଟିତ ହୋଇଯାଇଛି। ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ବ୍ୟାଙ୍କ ଓ ATM ଉଭୟକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଦଶରଥପୁର ତହସିଲଦାର ବିକ୍ରମ ପରିଡ଼ା, HDFC bank ମଙ୍ଗଳପୁର ଶାଖା ପରିଚାଳକ ମିକୁନ ପାଣିଗ୍ରାହୀ, କନିକାପଡ଼ା ପଞ୍ଚାୟତ ସରପଞ୍ଚ ପ୍ରଦୀପ ଜେନା, HDFC cluster ମୁଖ୍ୟ ସଂଗ୍ରାମ ଦାସ, ଯାଜପୁର ଶାଖା ପରିଚାଳକ ରଞ୍ଜିତ କୁମାର ମହାନ୍ତିଙ୍କ ସମେତ ମଙ୍ଗଳପୁର ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।